ବହୁତ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗୁଛି। ଯାହା ହଉ, ଜଣେ ପୀଡ଼ିତା ଜଣେ ନ୍ୟାୟ ପାଇଲା ହେଲା, ଆଉ ସେଇଟା ବହୁତ ଖୁସି ଲାଗୁଛି। ବହୁତ ବହୁତ ସଂଘର୍ଷ, ବହୁତ ସଂଘର୍ଷ। ରାତିରେ ଶୋଇନୁ, ଖାଇନୁ, ବହୁତ ଦେଢ଼ ମାସ ବହୁତ ପରିଶ୍ରମ ହେଇଥିଲା ସେତେବେଳେ। ନାଇଁ, ସେତେବେଳେ ଯାହା ହଉ ଅନ୍ୟମାନଙ୍କର ବହୁତ ସହଯୋଗ ବି ମିଳିଥିଲା ସେତେବେଳେ। ସେତେବେଳେ ଆମର ଅନ୍ୟମାନେ ବହୁତ ସହଯୋଗ କରିଥିଲେ, ଅନ୍ୟ ଅଫିସର ମାନେ ଆମର ଥିଲେ, ବହୁତ ସହଯୋଗ କରିଥିଲେ। ଡିଟେକ୍ସନ ହେଇଥିଲା ବହୁତ କଷ୍ଟରେ। ଯାହା ହଉ, ଆଜି ତାର ପୀଡ଼ିତା ନ୍ୟାୟ ପାଇଛି, ସେ ବହୁତ ଖୁସି ଲାଗୁଛି। ଆଉ ନିବେଦନ ଏହା ରହିବ, ପରିଶ୍ରମ ତ ନିଶ୍ଚୟ, ପରିଶ୍ରମ କଲେ ତ ନିଶ୍ଚୟ ତାର ଫଳ ମିଳିବ। ଆଉ ଅନେଷ୍ଟଲି ଯଦି ଆମେ କାମ କରିବା, ଆଉ ପୋଲିସ ହିସାବରେ ଆମେ ଯଦି ଅନେଷ୍ଟଲି କାମ କରିବା, ସମାଜକୁ ନିଶ୍ଚୟ ନ୍ୟାୟ ମିଳିବ।